ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗତକାଲି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୨ତମ ଜନ୍ମ ମହୋତ୍ସବ ସହ ଶ୍ରୀ ଶ୍ରୀ ଠାକୁରଙ୍କୁ ନୂତନ ଗୃହକୁ ସ୍ଥାନାନ୍ତରିତ ହୋଇଛି। ସକାଳ ଭୋର 4ଟାରେ ଉଷା କୀର୍ତ୍ତନ, ଦିନ 9ଟାରେ ନଗର କୀର୍ତ୍ତନ, ଦିନ 11ଟାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ବିନୀତ ପ୍ରାର୍ଥନା, ଗ୍ରନ୍ଥ ପାଠ ପରେ ସାଧାରଣ ସଭା ଓ ସୁନ୍ଦର ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେଓଘରରୁ ଆଗତ ଠାକୁରଙ୍କ ସହ ପ୍ରତି ଋତ୍ୱିକ ଶ୍ରୀଧର ସୁନ୍ଦର ମିଶ୍ର, ଭୁବନେଶ୍ୱରରୁ ଆଗତ ଇଞ୍ଜିନିୟର ପ୍ରଭାକର ଭାଇ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଡକ୍ଟର କେଦାରନାଥ ମହାନ୍ତି ଓ ସ୍ଥାନୀୟ ଋତ୍ୱିକ ରବିନାରାୟଣ ମିଶ୍ର ସମେତ ଠାକୁରଙ୍କ ଋତ୍ୱିକ ମଣ୍ଡଳୀ ଅଧ୍ୟକ୍ଷ ଓ ବହୁ ଯାଜକ କର୍ମୀ ମଣ୍ଡଳୀ ଯୋଗ ଦେଇଥିଲେ। 37 ଜଣ ଠାକୁରଙ୍କ ଶତମନ୍ତ୍ର ଗ୍ରହଣ କରିଥିଲେ। 3000ରୁ ଉର୍ଦ୍ଧ୍ୱ ଗୁରୁଭାଇ ଓ ମା ମାନେ ଯୋଗଦାନ କରିଥିଲେ। ଶେଷରେ ପ୍ରସାଦ ସେବନ ହୋଇଥିଲା। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।